ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ଇଣ୍ଡିଆନ୍ ଅଏଲ୍ ତରଫରୁ ଗୋଟିଏ ବଡ଼ ଭ୍ୟାକେନ୍ସିର ରିକ୍ରୁଟମେଣ୍ଟର ଅଫିସିଆଲ ଅପଡେଟ୍ ରିଲିଜ୍ କରାଯାଇଛି। ପାଖାପାଖି 1900 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି ଏବଂ ଏହାକୁ ସାରା ଭାରତର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଯେଉଁମାନେ 10th ବା 12th pass କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଅପରଚ୍ୟୁନିଟି ରହିଛି ଏଇ ଜବ୍ଟି। ତେବେ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ ଏଇ ଜବ୍ ରିକ୍ରୁଟମେଣ୍ଟର ଫୁଲ୍ ଅପଡେଟ୍। ବନ୍ଧୁମାନେ, ଦେଖନ୍ତୁ, ଏଇ ଜବ୍ଟିର ପ୍ରଥମେ ଅର୍ଗାନାଇଜେସନ୍ ରହୁଛନ୍ତି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍, ଯେଉଁଟାକୁ IOCL ବୋଲି ମଧ୍ୟ କୁହାଯାଇଥାଏ। ତେବେ ହୁ can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ସାରା ଭାରତର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିବାକୁ ଏଲିଜିବୁଲ୍ ରହିବେ। ତେଣୁ ଓଡ଼ିଶାର ପ୍ରାର୍ଥୀମାନେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ। ଟୋଟାଲ ପୋଷ୍ଟ କଥା ଯଦି କହିବା, ସାରା ଭାରତ ପାଇଁ 1968 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି, ଯାହାକି ଗୋଟେ ଖୁବ୍ ବଡ଼ ଭ୍ୟାକେନ୍ସି ଇଣ୍ଡିଆନ୍ ଅଏଲ୍ ତରଫରୁ ରିଲିଜ୍ କରାଯାଇଛି। ତେବେ ଆପ୍ଲାଏ ମୋଡ୍ କିପରି ଏହାକୁ ଆପଣ ଆପ୍ଲାଏ କରିପାରିବେ? ଏହାକୁ ଅନଲାଇନ୍ ଜରିଆରେ ଆପଣ ଆବେଦନ କରିପାରିବେ, ନିଜ ମୋବାଇଲ ଜରିଆରେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏହି ଆପ୍ଲାଏ ମୋଡ଼ର ଆପଣଙ୍କର ଆପ୍ଲାଏର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରାଯାଇଛି। ଆପଣ ସେଠି ଡାଇରେକ୍ଟ କ୍ଲିକ୍ କରି ମଧ୍ୟ ରେଜିଷ୍ଟ୍ରେସନ କରି ଆପ୍ଲାଏ କରିପାରିବେ। IOCL recruitment 2021ର ସାଲାରୀ କ'ଣ ରହୁଛି ଦେଖନ୍ତୁ ନା। ଏହି ସାଲାରୀ ରହୁଛି କି ଦେଖନ୍ତୁ, ଅପ୍ ଟୁ 24,800 ଟଙ୍କାରୁ 75,800 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ମିଳୁଛି, ଯାହାକି ପେ ଲେବୁଲ୍ ଗ୍ରେଡ୍ 7ର ପେ ଲେବୁଲ୍ ଆପଣଙ୍କୁ ଏହାର ଆପ୍ଲାଏ ହେବ। ଏବଂ ପୋଷ୍ଟ ନେମ୍ କଥା ଯଦି କହିବା, 1968 ଗୋଟି ପୋଷ୍ଟର ମଧ୍ୟରୁ ରହୁଛି କି ଆଟେଣ୍ଡାଣ୍ଟ ଅପରେଟର ପାଇଁ ପୋଷ୍ଟ ରହୁଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ପୋଷ୍ଟ ରହୁଛି, ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହୁଛି ଏବଂ ଟେକ୍ନିକାଲ ଆପ୍ରେଣ୍ଟିସ୍ ପାଇଁ ପୋଷ୍ଟ ରହୁଛି। ଟୋଟାଲ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ କହିବା, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦୁଇଟି ଉପାୟରେ ହେବ। ପ୍ରଥମରେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ତା ସହିତ ଆପଣଙ୍କୁ ସ୍କିଲ୍ ଟେଷ୍ଟ କିମ୍ବା ଫିଜିକାଲ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ସେକେଣ୍ଡରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ୁଛି। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ସବୁର ଜେରକ୍ସ କପି ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ସେକେଣ୍ଡରେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ ଏବଂ ଥାର୍ଡ଼ରେ ଆପଣଙ୍କୁ ଗୋଟେ ID proof ଦେବାକୁ ପଡ଼ିବ। ଆପଣ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ମଧ୍ୟରୁ ଗୋଟିଏ ଦେଇପାରିବେ ID proof ପାଇଁ। ଏବଂ ଫୋର୍ରେ ଆପଣଙ୍କର ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ, ଯାହାକି ଆପଣ ନିଜ ଗ୍ରାମ ପଞ୍ଚାୟତରୁ ଏବଂ ପୋଲିସ ଷ୍ଟେସନରୁ ମଧ୍ୟ ନେଇପାରିବେ। ସେହିପରି ଜବ୍ ଲୋକେସନ୍ କଥା ଯଦି କହିବା, ଆକ୍ରସ୍ ଇଣ୍ଡିଆ, ଇଣ୍ଡିଆର ଯେକୌଣସି ସ୍ଥାନରେ ଯଦି ବି ଆପଣଙ୍କୁ ଜବ୍ଟି ମିଳୁଛି, ତେବେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। IOCL ଭ୍ୟାକେନ୍ସିର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍, ସର୍ବନିମ୍ନ ବୟସ ଆପଣଙ୍କର 18 ବର୍ଷ ହୋଇଥିବା ଦରକାର ଏବଂ ସର୍ବାଧିକ ବୟସ ଆପଣଙ୍କର 24 ବର୍ଷ ହୋଇଥିବା ଦରକାର। 18ରୁ 24 ବର୍ଷ ବୟସର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଯଦି ଆପଣ ଗଭର୍ଣ୍ଣମେଣ୍ଟର କାଷ୍ଟ ରେଗୁଲେଟରୀରେ ଆସୁଛନ୍ତି, ତେବେ ଆପଣଙ୍କୁ ସ୍ପେଶାଲ ଆପଣଙ୍କର ଯେଉଁ ରହିଲା କି ଏଜ୍ ରିଲାକ୍ସନ୍, ତା ମଧ୍ୟ ଆପଣଙ୍କର ଏଇ ଜବ୍ ଉପରେ ଆପ୍ଲାଏ ହେବ। ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁଟାକି main point, the candidate should have pass 10th, 12th, ITI, diploma, degree from recognized university ବା ଇନଷ୍ଟିଚ୍ୟୁଟ୍। ତ ପ୍ରାର୍ଥୀମାନେ ଯଦି ମିନିମମ୍ ଦଶମ ପାସ୍ କରିଛନ୍ତି କିମ୍ବା ତାଠାରୁ ଅଧିକ ପଢ଼ିଛନ୍ତି, ଯେପରିକି 12th, ITI କିମ୍ବା ଡିପ୍ଲୋମା କିମ୍ବା ଡିଗ୍ରୀ କରିଛନ୍ତି, ତେବେ ମଧ୍ୟ ସେମାନେ ଆବେଦନ କରିପାରିବେ। ଏବଂ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ ନୋଟିଫିକେସନ୍ PDF ଫାଇଲ୍ର ଲିଙ୍କ୍ ମେନସନ୍ କରାଯାଇଛି। ଆପଣ ସେଠୁ ଅଫିସିଆଲ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ି ନିଅନ୍ତୁ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର ଦେଖନ୍ତୁ, ଷ୍ଟାର୍ଟିଂ ବର୍ତ୍ତମାନ ଷ୍ଟାର୍ଟେଡ଼ ରହିଛି, ଅଲରେଡ଼ି ଷ୍ଟାର୍ଟେଡ଼, ବର୍ତ୍ତମାନ ଆପ୍ଲାଏ ଚାଲୁଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 12 ନଭେମ୍ବର 2021। ତ ପ୍ରାର୍ଥୀମାନଙ୍କୁ 12 ନଭେମ୍ବର ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ତ ଯଦି ପ୍ରାର୍ଥୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆବେଦନ କରିବାକୁ, ତେବେ ଆବେଦନ କରିବା ପୂର୍ବରୁ ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ରିଡ୍ କରିନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ। ଏବଂ ଯଦି ଆପଣ ଏହିପରି ଭିଡ଼ିଓର ଅପଡ଼େଟ୍, ରିକ୍ରୁଟମେଣ୍ଟର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଲାଟେଷ୍ଟ ଯେଉଁ ରିକ୍ରୁଟମେଣ୍ଟ ଅପଡ଼େଟ୍ ପୋଷ୍ଟ କରିବୁ, ତ ସର୍ବପ୍ରଥମେ ଆପଣ ଦେଖିପାରିବେ।